ବାଲେଶ୍ୱର ଜିଲ୍ଲା ସୋର ରେଳବାଇ କର୍ତ୍ତୃପକ୍ଷଙ୍କ ଦ୍ୱାରା କାଳିପଡ଼ିଆ ବସ୍ତି ଉଚ୍ଛେଦକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ସୂଚନା ଅନୁସାରେ, କାଳିପଡ଼ିଆ ବସ୍ତି ଉଚ୍ଛେଦ ପାଇଁ ମଙ୍ଗଳବାର ସକାଳେ ଜିଆର୍ପି ଓ ଆର୍ପିଏଫ୍ ଉଚ୍ଚ ପଦାଧିକାରୀ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ତେବେ ବସ୍ତି ବାସିନ୍ଦାଙ୍କୁ ବର୍ତ୍ତମାନ ସୁଦ୍ଧା ଥଇଥାନ ହୋଇନଥିବାରୁ ଉଚ୍ଛେଦକୁ ସ୍ଥାନୀୟ ବିଜେଡି କର୍ମୀ ମଧ୍ୟ ବିରୋଧ କରିଥିଲେ। ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜମି ଦିଆଯାଇଛି। ସେଠାରେ ଘର ନିର୍ମାଣ ସହ ଥଇଥାନ ପରେ ବସ୍ତି ଉଚ୍ଛେଦ କରାଯାଉ ବୋଲି ଦଳ ଦାବି କରିଛି।
ଆଜି ରେଲୱେ ତରଫରୁ ସୋର କାଳିପଡ଼ିଆକୁ ଯେଉଁ ରହୁଛନ୍ତି 40ରୁ 50 ପରିବାର, ମାନେ ଭୂମିହୀନ ଲୋକ, ତାଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରିଥିଲେ। ଆଜି ଇଏ ଯେଉଁ ଆସିଥିଲେ ଜିଆର୍ପି ଏବଂ ଆର୍ପିଏଫ୍ଙ୍କ ତରଫରୁ ତାଙ୍କର ଅଫିସରଙ୍କ ସହିତ ଆସିଥିଲେ ଏଭିକ୍ସନ୍ କାର୍ଯ୍ୟକ୍ରମ କରିବା ପାଇଁ। ଆମେ ତାଙ୍କୁ ବିରୋଧ କଲୁ, କାହିଁକି ନା ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଏ ଲୋକଙ୍କର, ଭୂମିହୀନ ଲୋକଙ୍କର ଆରେଞ୍ଜମେଣ୍ଟ କରାହେଇଛି ଜାଗା ସହ ଘର କରିବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ସେଠି ଜାଗା ନେଇ ଘର ରାଜ୍ୟ ସରକାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଚାହୁଁଛୁ ଏଠି ଏମାନେ ରହିଥାନ୍ତୁ। ଏମାନେ ସେଠିକାର କାର୍ଯ୍ୟକ୍ରମ ସରିଗଲା ପରେ ଏଠି ତାଙ୍କର ଏଭିକ୍ସନ୍ କାର୍ଯ୍ୟକ୍ରମ ହଉ। ତେଣୁ ଆମେ ତାଙ୍କୁ ମାନେ ବିରୋଧ କଲୁ। ବିଜୁ ଜନତା ଦଳ ତରଫରୁ ବିରୋଧ କରାଯାଉଛି ଏ ଏଭିକ୍ସନ୍କୁ କରିକି ତାଙ୍କୁ ଏଠୁ ତଡ଼ି ଦିଆହେଇଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।